It is a part of the medical science ର ଗୋଟେ ପାର୍ଟ ବି, ଆସ୍ଥେଟିସିଆନ୍ କାମ ବି କରୁଛନ୍ତି, not only Paramedicals line, not only they are the cutting the hair.
Paramedical line.
ବାସ୍, ସେମାନେ ଯେଉଁ ପାରାମେଡ଼ିକାଲ ଲାଇନ୍ସରେ କାମ କରୁଛନ୍ତି, ସୋ ଯେମିତି ନର୍ସ ମାନେ କାମ କରୁଛନ୍ତି, ସେମିତି ଗାଇଡ଼ଲାଇନ୍ ହିସାବରେ ଯଦି ଇନଷ୍ଟ୍ରକ୍ସନ୍ସ ଦିଆଯିବ, so beauty parlour will not be a will be a safest zone. ଆମେ ଆଜି ଏଠି ଏଡିଏମ୍ଙ୍କ ଅଫିସକୁ ଆସିଛୁ। କାଲି ମଧ୍ୟ ଆସିଥିଲୁ, ଆଜି ସିଗ୍ନେଚର୍ସ ପାଇଁ ଆଜି ଆସିଛୁ। ଆମର ମେନ୍ ପ୍ରୋବ୍ଲେମ୍ ହେଉଛି କି ଆମ ଅଲ୍ ଓଡ଼ିଶା ବ୍ୟୁଟିସିଆନ୍ ମାନଙ୍କ ଭିତରେ ଇଭିନ୍ ବି ବହୁତ ଲୋକଙ୍କର ବି ଅବସ୍ଥା ଖରାପ, ଯେଉଁଥିରେ ତାଙ୍କ ଫ୍ୟାମିଲି ଚାଲେ। ତେଣୁ ମାସ ମାସ ଧରିକି ଆମେ ଯେତେବେଳେ ବନ୍ଦ ହେବ ବା ଭବିଷ୍ୟତକୁ ବି ଆହୁରି ବନ୍ଦ ହେବାର ଅଛି, ତେଣୁ ସେସବୁକୁ ଦେଖିକି ସେମାନଙ୍କର ଘର ଗୋଟେ ଫ୍ୟାମିଲି ଚଳୁନାହିଁ। ଇଭିନ୍ ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ସୋ ଷ୍ଟାଫ୍ ମାନେ ବି ତାଙ୍କ ଆମେ ମାଲିକମାନେ ଦରମା କେଉଁଠୁ ଦେଇପାରିବେ, ଇଭିନ୍ ଭଡ଼ା ବି କେଉଁଠୁ ଦେଇପାରିବେ? ତେଣୁ ସେମାନଙ୍କର ବି ବହୁତ ପ୍ରୋବ୍ଲେମ୍ସ କି ତାଙ୍କ ଫ୍ୟାମିଲି ବି ଚଳୁନି। ଗୋଟେ ଗୋଟେ ମାଲିକ ଉପରେ ବହୁତ ଜଣ ଷ୍ଟାଫ୍ ଅଛନ୍ତି, ମନେକର 20ଟା ବା 30ଟା ଷ୍ଟାଫ୍ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ, ସୋ 150 ମେମ୍ବର୍ସ ଗୋଟେ ଗୋଟେ ମାଲିକ ଉପରେ ବି ଅଛି। ତେଣୁ ତାଙ୍କ ପାଇଁ କିଛି ପ୍ୟାକେଜ୍ ଯଦି ହେଇପାରିବ, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ପାଖରେ ସେଇଟା ଆମର ଗୁହାରି ଅଛି। ସେକେଣ୍ଡ ମୁଦ୍ଦା ହେଉଛି କି ରେଣ୍ଟ। ବହୁତ ବଡ଼ ବଡ଼ ସେକ୍ଟର୍ସ ଅଛନ୍ତି, ଯେଉଁମାନେ ନିଜର କାପାସିଟି ଅନୁସାରେ ସେମାନେ ଦରମା ଭଡ଼ା ଦେଉଛନ୍ତି, ଅର୍ଣ୍ଣିଂ ସୋର୍ସ ହିସାବରେ ବା ଇନକମ୍ ଟ୍ୟାକ୍ସ ପେ ହିସାବରେ। ତ ସେମାନଙ୍କୁ ପାଇଁ ରେଣ୍ଟଟା କେମିତି ସୁବିଧାରେ କରିହେବ, ପର୍ଟିକୁଲାର ବ୍ୟୁଟି ସେକ୍ଟର୍ସର ଯେଉଁମାନେ ଓନର୍ସ ମାନେ କେମିତି କରିହେବ, ସେଇଟାକୁ ଯଦି କିଛି ସୁବିଧା ହେଇପାରନ୍ତା ବା ଇନଷ୍ଟ୍ରକ୍ସନ୍ସ ହେଇପାରନ୍ତା, ତାହେଲେ ଆହୁରି ବେଟର୍ ହୁଅନ୍ତା।
ଏଡିଏମ୍କୁ ରିଟର୍ନ ଦେଲେ କି?
ରିଟର୍ନ ଦେଇଛୁ ଆମେ। ଦେଇଛୁ ଆମେ।
କ'ଣ ରେସ୍ପନ୍ସ ମିଳିଲା ତାଙ୍କୁ?
ଆଜି ତ ଡାକିଥିଲେ ସିଗ୍ନେଚର୍ସ ସବୁ, କାରଣ ବହୁତ ଲୋକ ଆସିପାରୁନାହାନ୍ତି, ଓଡ଼ିଶା ଡିଫରେଣ୍ଟ କର୍ଣ୍ଣରରେ ଅଛନ୍ତି। ତେଣୁ ମ୍ୟାକ୍ସିମମ୍ ଯେତିକି ହେଇପାରିଲା ଆମେ ଏତିକି ଆସିଛୁ। ସେକେଣ୍ଡ ହେଉଛି ଗାଇଡ଼ଲାଇନ୍ସ ହିସାବରେ ଯଦି ଖୋଲିବାକୁ, ଯେଉଁ ଯେଉଁ ଜାଗାରେ ଗ୍ରୀନ୍ ଜୋନ୍ସ ଅଛି ବା ଅରେଞ୍ଜ ଜୋନ୍ସ ଅଛି, ସେ ଜାଗାରେ ମଧ୍ୟ ଗାଇଡ଼ଲାଇନ୍ସ କିଛି ନାହିଁ। ତେଣୁ ଗାଇଡ଼ଲାଇନ୍ସ ଯଦି ଦେବେ, because it is a part of the medical ସାଇନ୍ସର ଗୋଟେ ପାର୍ଟ ବି, ଆସ୍ଥେଟିସିଆନ୍ କାମ ବି କରୁଛନ୍ତି, not only Paramedicals line, not only they are the cutting the hair.
Paramedical line.
ବାସ୍, ସେମାନେ ଯେଉଁ ପାରାମେଡ଼ିକାଲ ଲାଇନ୍ସରେ କାମ କରୁଛନ୍ତି, ସୋ ଯେମିତି ନର୍ସ ମାନେ କାମ କରୁଛନ୍ତି, ସେମିତି ଗାଇଡ଼ଲାଇନ୍ ହିସାବରେ ଯଦି ଇନଷ୍ଟ୍ରକ୍ସନ୍ସ ଦିଆଯିବ, so beauty parlour will not be a will be a safest zone. ଯଦି ଗାଇଡ଼ଲାଇନ୍ ଅନୁସାରେ କାମ କରିବେ, ଲାଇକ୍ ନର୍ସ, ଡକ୍ଟର ବି କାମ କରୁଛନ୍ତି।
ଏକ୍ସପେକ୍ଟ କରୁଛନ୍ତି କି ସେମିତି କିଛି ଗାଇଡ଼ଲାଇନ୍ ଆସିବ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର?
ଆସିଲେ ଆମେ ସେଇଟାକୁ ରୁଲ୍ସକୁ ମାନିକି ଚଳିବ ବା ତାର ଯଦି ଚେକିଂ ପଏଣ୍ଟ କିଛି ରଖିବେ ବିଏମ୍ସି ତରଫରୁ, ସୋ ସେମାନେ ମଝିରେ ମଝିରେ ଯାଇକି ଚେକ୍ କରୁଥିବେ it is a safe area or not, ବା ସେମାନେ ଗାଇଡ଼ଲାଇନ୍ ମାନିକି ଚଳୁଛନ୍ତି ନା ଚଳୁନାହାନ୍ତି। ଏଜ୍ ଏ ସିଟିଜେନ୍ ଆମେ ବି ରାଇଟ୍ସ ପାଇବୁ।